ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତରେ ପ୍ରଚଣ୍ଡ ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଜଳଛତ୍ର ଉଦ୍ଘାଟନ କରାଯାଇଛି। ସମାଜସେବୀ ତଥା ଲଭର ସର୍ଭଲ ଗ୍ରୁପର ଫାଉଣ୍ଡର ରମାକାନ୍ତ ଦାସ ଓରଫ ବୁନୁ ଭାଇଙ୍କ ନେତୃତ୍ୱରେ ଏହି ଜଳଛତ୍ର ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଅସହ୍ୟ ତାତିର ସମ୍ମୁଖୀନ ହେଉଥିବା ବେଳେ ସାଧାରଣ ଲୋକଙ୍କୁ ଶୀତଳ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ବିନାୟକପୁର ଗ୍ରାମ ପଞ୍ଚାୟତରେ ଏହି ଜଳଛତ୍ର ଆରମ୍ଭ କରିଛନ୍ତି ସମାଜସେବୀ ରମାକାନ୍ତ ଦାସ ଓରଫ ବୁନୁ ଭାଇ। ଲଭ୍ ହର୍ଟ ସର୍ଭଲ ଗ୍ରୁପ ପକ୍ଷରୁ ଆୟୋଜିତ ଏହି ସେବା କାର୍ଯ୍ୟକ୍ରମରେ ପଥଚାରୀ ଏବଂ ସାଧାରଣ ଲୋକମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଛି। ରମାକାନ୍ତ ଦାସ ପୂର୍ବରୁ ବନ୍ୟା, ବାତ୍ୟା ଭଳି ବିଭିନ୍ନ ବିପଦ ସମୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ସହଯୋଗ କରିଆସୁଥିଲା ବେଳେ ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣ କୁମାର ବେହେରା, ବିଶ୍ୱନାଥ ବେହେରା, ପଞ୍ଚକିଶୋର ଦାସ, ଖଗେନ୍ଦ୍ର ପ୍ରସାଦ ଦାସ, ଅରୁଣ କୁମାର ନାୟକ, ଭଗବାନ ଦାସ, ଭକ୍ତହରି ବାରିକ, ବିନୋଦ କୁମାର ବେହେରାଙ୍କ ସହିତ ଅନ୍ୟାନ୍ୟ ସହଯୋଗୀମାନେ ସକ୍ରିୟ ଭାବରେ ସହଯୋଗ କରିଥିଲେ।
ଶ୍ରୀ ରମାକାନ୍ତ ଦାସ। ଆଜିର ଯେଉଁ ପ୍ରଚଣ୍ଡ ରୁଦ୍ରତାପ ରହିଛି, ଯେଉଁ ପ୍ରବଳ ଖରା ଗରମ, ଲୋକମାନେ ରାସ୍ତାରେ ଗଲାବେଳେ ଯେଉଁଭଳି ଭାବରେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି, ମୁଁ ଏସବୁକୁ ଦେଖି ସାରିବା ପରେ ନିଜ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେଲା। ଜଳ ହିଁ ଜୀବନ, ଜଳଦାନ କରିବା ହେଉଛି ଏକ ମହତ୍ଵ ଦାନ। ସେଥିପାଇଁ ଖୋର୍ଦ୍ଧା ବିନାୟକପୁର ଗ୍ରାମ ପଞ୍ଚାୟତର ଲଭ୍ ହଲ୍ ସର୍ଭ ହଲ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ସମସ୍ତ ସଦସ୍ୟମାନଙ୍କୁ ନେଇ ଆଜି ଏକ ଜଳଛତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା। ବିଗତ ଦିନମାନଙ୍କରେ ଜଳଦାନ ମଧ୍ୟ କରାଯାଇଥିଲା। ଆଜିର ଯେଉଁ ଦିନକୁ ଲକ୍ଷ୍ୟ କରି ଆଜି ମଧ୍ୟ ଏକ ପୁଣି ଆଉ ଗୋଟିଏ କେନ୍ଦ୍ରରେ ଜଳ ଛତ୍ରର ଉଦ୍ଘାଟନ କରାଯାଇଛି। ତେଣୁ ଆଜି ଯେଉଁ ଶତାଧିକ ଲୋକମାନେ ଏ ଜଳଛତ୍ରରେ ଜଳପାନ କଲା ପରେ ତାଙ୍କର ଯେଉଁ ଖୁସି ବ୍ୟକ୍ତ କରିଛନ୍ତି, ଯେଉଁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାହା ନିଶ୍ଚୟ ପାଇଁ ନିଜ ପାଇଁ ତ ପୁଣ୍ୟମାର୍ଗ ହେଇପାରେ, କିନ୍ତୁ ସମାଜ ପାଇଁ ଏକ ଉତ୍ସର୍ଗୀକୃତ ଚିନ୍ତାଧାରା ବୋଲି ମୁଁ ମନେ କରୁଛି। ତେଣୁ ମୁଁ ଆଶା କରିବି, ଯେଉଁ ସହଯୋଗୀମାନେ ମୋତେ ସହଯୋଗ କରିଛନ୍ତି, ଲଭ୍ ହଲ୍ ସର୍ଭ ହଲ୍ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏହା ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଏ ଗ୍ରୀଷ୍ମ ପ୍ରତାପ ରହିବ, ଇଏ କଣ୍ଟିନ୍ୟୁ କରିବ ଏ ଜଳଛତ୍ର। ତେଣୁ ଆମେ ପୁରା କ୍ଲିନନେସ୍ ଭାବରେ ଭଲ ପାଣି, ଥଣ୍ଡା ପାଣି ଏବଂ ସମସ୍ତଙ୍କୁ ଆପ୍ୟାୟିତ କଲା ଭଳି ଚେୟାର ସିଷ୍ଟମ କରି ଜଣେ ଆନନ୍ଦରେ ସହକାରେ ଥଣ୍ଡାରେ ବସି ପାଣି ମୁନ୍ଦେ ପିଇ ଏକ ଶାନ୍ତି ଅନୁଭବ କରିବ, ସେଇ ପ୍ରକାରର ପ୍ରକଳ୍ପ ଆଜି ଆମେ ହାତକୁ ନେଇଛୁ। ଏହା ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଶକ୍ତି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆମେ ବଢ଼ିଛୁ।
ଭଦ୍ରକରୁ ଶେଖ ସାହେଦ କାଦିରଙ୍କ report, the Republic Odisha 24 news.